ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଭିଜିଲାନ୍ସର ଅଧିକାରୀ ବର୍ତ୍ତମାନ ସୁରେନ୍ଦ୍ରଙ୍କ ଘର, ଅଫିସ ସମେତ 8ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କର ଘର ସମେତ 8ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଭୁବନେଶ୍ୱରର ଦୁଇଟି ସ୍ଥାନ, ସୁନ୍ଦରଗଡ଼, ରାଉରକେଲାର ଛେଣ୍ଡ କଲୋନୀରେ ଥିବା ତାଙ୍କର ବାସଭବନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ନେଇ ଭିଜିଲାନ୍ସ ପାଖକୁ ଯାହା ଖବର ଆସିଥିଲା, ତେବେ ପୂର୍ବରୁ ମଧ୍ୟ ଲାଞ୍ଚ କାରବାରର ସମ୍ପୃକ୍ତି ରହିଥିଲେ ବାବୁ ଜଣକ, ଯାହା ଖବର ରହିଥିଲା ଭିଜିଲାନ୍ସର ସ୍କାନରରେ ରହିଥିଲେ ସେ। ତେଣୁ ବର୍ତ୍ତମାନ ସମୟ ସୁଯୋଗ ଦେଖି ଭିଜିଲାନ୍ସ ରେଡ୍ କରିଛି। ସୁରେନ୍ଦ୍ରଙ୍କ ଘର, ଅଫିସ ସମେତ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲାଣି, ଏନେଇ କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଯଦିଓ ମିଳିପାରି ନାହିଁ। ତେବେ ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ରିପୋର୍ଟର ସମରେଶ ନାଥ। ସମରେଶ, ବର୍ତ୍ତମାନ 8ଟି ସ୍ଥାନରେ ଇଏ ଚଢ଼ାଉ ଚାଲିଛି ଭିଜିଲାନ୍ସର, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲାଣି କି ବାବୁଙ୍କର, କିଛି ସାମ୍ନାକୁ ଆସିଛି କି ଏ ତଥ୍ୟ, ସମରେଶ?
ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଆଜି ଅନୁଗୁଳ ଜିଲ୍ଲା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା, ତାଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ 8ଟି ଟିମ୍ 8ଟି ସ୍ଥାନରେ ରେଡ୍ କରିଛି। ଯଦି ଆମେ ଦେଖିବା, ଅନୁଗୁଳର ତାଙ୍କର ଯୋଉ ସରକାରୀ ବାସଭବନ ରହିଛି ଏବଂ ସରକାରୀ କାର୍ଯ୍ୟାଳୟ ରହିଛି, ଏଠି ମଧ୍ୟ ଦୁଇଟି ଟିମ୍ ସକାଳୁ ରେଡ୍ କରିବା ପାଇଁ ଆସି ପହଞ୍ଚିଥିଲେ। କିନ୍ତୁ ଯେହେତୁ ସୁରେନ୍ଦ୍ର ବେହେରା ଅନୁପସ୍ଥିତ ଅଛନ୍ତି, ତାଙ୍କ ଘର ବର୍ତ୍ତମାନ ସୁଦ୍ଧା ଖୋଲା ଯାଇ ପାରିନାହିଁ ଏବଂ ତା ଭିତରେ କଣ ରହିଛି କଣ ନାହିଁ ବର୍ତ୍ତମାନ ସୁଦ୍ଧା କିଛି ଠାବ କରାଯାଇ ପାରିନାହିଁ। କିନ୍ତୁ ଭିଜିଲାନ୍ସ ବିଭାଗ ଯେହେତୁ ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ଯାଇ ବର୍ତ୍ତମାନ ସୁଦ୍ଧା ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଯୋଉ ଠୁଳ ଅଭିଯୋଗରେ ଚଢ଼ଉ ଜାରି ରଖିଥିଲା, ବିଭିନ୍ନ ପ୍ରକାର କାଗଜପତ୍ର ଜବତ କରିଛି, ତାଙ୍କର ବିଭିନ୍ନ ପ୍ରକାର ପାସବୁକ୍, ବିଭିନ୍ନ ବ୍ୟାଙ୍କରେ ଯୋଉ ପାସବୁକ୍ ରହିଛି ସେସବୁ ଜବତ କରି ଟିକିନିଖି ଯାଞ୍ଚ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ଯେ ପ୍ରକୃତରେ କେତେ ପରିମାଣର ଟଙ୍କା କିମ୍ବା କେତେ ପରିମାଣର ତାଙ୍କର ସମ୍ପତ୍ତି ଆୟ ବହିର୍ଭୂତ ଅଛି, ସେ ପର୍ଯ୍ୟନ୍ତ ତାର କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଯଦି ଆମେ ଦେଖିବା, ଏଠୁ ଆଜି ସକାଳୁ ଏଇ ଯୋଉ ରେଡ୍ ହେଇଥିଲା, ଏଥିରେ 3 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ ତଥା ଅନ୍ୟାନ୍ୟ ଯୋଉ ସହାୟକ କର୍ମଚାରୀଙ୍କ ଜରିଆରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ଯେତେବେଳେ ଭିଜିଲାନ୍ସ ବିଭାଗ ତଥ୍ୟ ଦେବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର, କଣ ଠୁଳ କରିଛନ୍ତି।
ଓକେ, ତେବେ 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଭିଜିଲାନ୍ସ ତରଫରୁ ମିଳିପାରି ନାହିଁ। ତେବେ ସମରେଶ, ବର୍ତ୍ତମାନ ମଧ୍ୟ ଇଏ ତଦନ୍ତ ଚାଲିଛି, ରେଡ୍ ଚାଲିଛି ଏବଂ ଏହା ଆହୁରି ବ୍ୟାପକ ହେବ ବୋଲି ଆମକୁ ଲାଗୁଛି କି ଆପଣଙ୍କୁ?
ନିହାତି ଭାବରେ, ଯେହେତୁ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ସେଇ ଅଭିଯୋଗ ଆଧାରରେ ବିଭାଗ ଆଜି ରେଡ୍ କରିଛି। ଏ ରେଡ୍ କରିବା ପୂର୍ବରୁ ନିହାତି ଭାବରେ ଭିଜିଲାନ୍ସ ବିଭାଗ ତାଙ୍କ ବିଷୟରେ ଟିକିନିଖି ଯାଞ୍ଚ କରିଥିବ, ତଦନ୍ତ କରିଥିବ, ଯାହାଫଳରେ କି ଆଜି ଏଇ ରେଡ୍ କରିଛି। ଆଉ 8ଟି ସ୍ଥାନରେ ଯେହେତୁ ରେଡ୍ ହଉଛି, ନିହାତି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମିଳିପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ତଥ୍ୟ ନେଇଦେଇଛି, ସେ ପର୍ଯ୍ୟନ୍ତ ଆମେ କିଛି ସ୍ପଷ୍ଟ ଭାବରେ କହିପାରିବା ନାହିଁ ବର୍ତ୍ତମାନ ସୁଦ୍ଧା ଯେ କଣ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି।
ନିଶ୍ଚିତ ଭାବେ ଭିଜିଲାନ୍ସର ତଥ୍ୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, କେତେବେଳେ ଭିଜିଲାନ୍ସ ଅଧିକାରୀ ସ୍ପଷ୍ଟ କରିବେ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଗଲା। କାରଣ 8ଟି ସ୍ଥାନରେ ଭିଜିଲାନ୍ସର ଇଏ ଚଢ଼ାଉ ସ୍ପଷ୍ଟ କରୁଛି ଯେ ନିଶ୍ଚିତ ଭାବରେ ବାବୁ ଜଣକ କୌଣସି ନା କୌଣସି କଳାକାରନାମାରେ ସମ୍ପୃକ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ନାଥ। ଜଳସେଚନ ବିଭାଗର ଯିଏ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି, ତାଙ୍କର ବାସଭବନରେ ବର୍ତ୍ତମାନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଅଭିଯୋଗରେ ଇଏ ରେଡ୍ ଚାଲିଛି।
ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି, ସୁନ୍ଦରଗଡ଼ ପ୍ରତିନିଧି। ବିଜୟ, କ'ଣ ରହିଛି ଆପଣଙ୍କ ପାଖରେ ଏ ପ୍ରସଙ୍ଗରେ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ଗୋଟେ ଟିମ୍ ଆସିକି ଯୋଉ ସୁରେନ୍ଦ୍ର ବେହେରାଙ୍କର ଯୋଉ ଆମର ସୁନ୍ଦରଗଡ଼ ସହରର କେନ୍ଦୁପଡ଼ା ସ୍ଥିତ ଯୋଉ ତିନି ମହଲା କୋଠା ରହିଛି, ସେଠାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ରେ ଅନେକ ଗୁଡାଏ ଅମାପ ସମ୍ପତ୍ତିର ଦସ୍ତାବିଜ ଲାଗିଛି ଭିଜିଲାନ୍ସ ହାତରେ। ଅନେକ ଗୁଡାଏ ଜମି ପଟ୍ଟା ରହିଛି, ବେନାମୀ ପଟ୍ଟା ରହିଛି, ତା ସହିତ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ରହିଛି, ପଲିସି, ଇନ୍ସୁରାନ୍ସ ପଲିସି ରହିଛି। ଏଇ ସବୁ ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁଛି। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହଉଛି ସେଇ ତିନି ମହଲା କୋଠା ଯୋଉଟା କି ସୁରେନ୍ଦ୍ର ବେହେରା ନିର୍ମାଣ କରିଛନ୍ତି। ଏଠି ବହୁମୂଲ୍ୟ ମାନେ ଦାମୀ ପ୍ଲଟ କିଣିକି ଏଠାରେ ସେ ତିନି ମହଲା କୋଠା କରିଛନ୍ତି। ଏବଂ ଯେତେବେଳେ ସେ 2016ରୁ 2022 ଯେତେବେଳେ ଏଠି ଆଇଟିଡିଏ ରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ ଅବସ୍ଥାପିତ ଥିଲେ, ସେ ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ଦୁର୍ନୀତି ଗୁଡାଏ ତାଙ୍କ ସ୍ତ୍ରୀଙ୍କ ନାଁରେ ଠିକାର ଲାଇସେନ୍ସ କରିକି ଗୁଡାଏ ଠିକା କାମ, ବିଭାଗୀୟ କାମ।
କରିବା ସହିତ ନିଜେ ମଧ୍ୟ ଠିକା କରୁଥିଲେ ଏବଂ ଅନେକ ଗୁଡାଏ ଅମାପ ସମ୍ପତ୍ତି ଏଠି ଅର୍ଜିଥିଲେ ବୋଲିକି ଅଭିଯୋଗ ହେଇଥିଲା। ଏବଂ ତାରି ମଧ୍ୟରେ ଏଇଠି ଜମି କିଣିକି ସେ ତିନି ମହଲା କୋଠା କରିଛନ୍ତି। ଏବଂ ଯଦି କହିବା ଯେ ଯୋଉ ଭିଜିଲାନ୍ସ ବର୍ତ୍ତମାନ ଯୋଉ ଖୋଲତାଡ଼ କରୁଛି, ସେ ଖୋଲତାଡ଼ରେ ଅନେକ ଗୁଡାଏ ଯୋଉ ଜମି ପ୍ଲଟ ଏବଂ ବ୍ୟାଙ୍କ ଆକାଉଣ୍ଟ ସବୁ ମିଳିଛି, ସେ ସବୁ ରହିଛି ତାଙ୍କ ଯୋଉ ବଡ ଶଳା ରହିଛି ତାଙ୍କ ସ୍ତ୍ରୀଙ୍କ ନାଁରେ। କିନ୍ତୁ ସବୁଠୁ ବଡ କଥା, ସ୍ତ୍ରୀଙ୍କ କହିବା କଥା ଯେ ସେ ସବୁ ଜାଣିନାହାନ୍ତି ଯେ ତାଙ୍କ ନାଁରେ କିଏ ସମ୍ପତ୍ତି କରିଛି, କିଏ ଆକାଉଣ୍ଟ ଖୋଲିଛି, ଏସବୁ ସେ ଜାଣିନାହାନ୍ତି ବୋଲି କହିବା କଥା। କିନ୍ତୁ ଗୁଡାଏ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନେକ ଗୁଡାଏ ଜମିର ପଟ୍ଟା ବର୍ତ୍ତମାନ ତାଙ୍କ ନାଁରେ
ବିଜୟ, ତେବେ ବାବୁ ଜଣକ ନିଜେ ଠିକାଦାର ସାଜିଥିଲେ ବୋଲି ଆମେ କହିପାରିବା। ଠିକା କାମ ଆଣୁଥିଲେ, ସ୍ତ୍ରୀଙ୍କ ନାଁରେ ନିଜେ କରୁଥିଲେ, ଏପଟେ ସରକାରୀ ଚାକିରି ମଧ୍ୟ କରିଥିଲେ। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଅଧିକ ମାତ୍ରାରେ ସେ ଠୁଳ କରିପାରିଥାନ୍ତି ବୋଲି ଯାହା ଆମେ ବର୍ତ୍ତମାନ ମଧ୍ୟ ସନ୍ଦେହ କରାଯାଉଛି। ତେବେ ଜମି ପ୍ଲଟକୁ ଛାଡ଼ିଦେଲେ ବର୍ତ୍ତମାନ କିଛି କ୍ୟାସ୍ କିମ୍ବା ସୁନା ଜବତ କରାଯାଇଛି, କିଛି ଅଧିକ ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି, ଏ ନେଇ କିଛି ସୂଚନା ରହୁଛି?
ବର୍ତ୍ତମାନ ଏଇ ଯୋଉ ସୁନ୍ଦରଗଡ଼ ବାସଭବନ ଯୋଉ ରହିଛି, ସେଠାରେ କ୍ୟାସ୍ କିମ୍ବା ସୁନା ଗହଣା ମିଳିଥିବାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଏଇ ଯୋଉ ସୁରେନ୍ଦ୍ର ବେହେରା ଯେତେବେଳେ ପାନପୋଷରେ ପାନପୋଷ ଆଇଟିଡିଏ ଅଫିସରେ ଥିଲେ, ସେଇ ସମୟରେ ତାଙ୍କ ସ୍ତ୍ରୀଙ୍କ ନାମରେ କ୍ଲାସ 1 ର ଯୋଉ ଠିକାଦାରୀର ଲାଇସେନ୍ସ ରହିଛି ଏବଂ ତାଙ୍କ ଯୋଉ ଶଳା ରହିଛନ୍ତି, ବଡ ଶଳା, ତାଙ୍କ ନାଁରେ ମଧ୍ୟ ଅନେକ ଗୁଡାଏ କାମ ପାଖାପାଖି ବଣେଇ ଯୋଉ ବଣାଇ ଇଏ ଯୋଉ ଆଇଟିଡିଏ ରହିଥିଲା, ତାଙ୍କ ଅଣ୍ଡରରେ ପାଖାପାଖି 10 କୋଟି ଟଙ୍କାର କାମ ସେତେବେଳେ ସେ ୱାର୍କ ଅର୍ଡର କରେଇଥିଲେ। ଏବଂ ପାନପୋଷରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ନାଁରେ କୋଟି କୋଟି ଟଙ୍କାର ଠିକା କାମ ୱାର୍କ ଅର୍ଡର କରିକି ନିଜେ ଠିକା କରିଥିଲେ। ତ ସେଇ ସବୁରୁ ଅମାପ ସମ୍ପତ୍ତି ସେ ଅର୍ଜିଛନ୍ତି ଏବଂ ବର୍ତ୍ତମାନ ଭିଜିଲାନ୍ସ ଗୋଟେ ଗୋଟେ କରିକି ଖୋଲତାଡ଼ କରୁଛି ଏବଂ ସମସ୍ତ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ହେଇପାରେ ତ ଅମାପ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିପାରେ ବୋଲି ଯାହା ଅନୁମାନ କରାଯାଉଛି।
ସୁରେନ୍ଦ୍ର ବାବୁଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ନିଶ୍ଚିତ ଭାବରେ ଯେତେବେଳେ 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସର ବାବୁମାନେ ରେଡ୍ କରୁଛନ୍ତି, ଇଏ ସବିଶେଷ ତଥ୍ୟ ରେଡ୍ ପରେ ହିଁ ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ବିଜୟ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ।